ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ପଞ୍ଚାୟତ ଅନ୍ତର୍ଗତ ମହୁଲଡିହା ଗ୍ରାମରେ ମହା ଆଡ଼ମ୍ବର ସହକାରେ କର୍ମା ପର୍ବ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭାଦ୍ରବ ମାସ ଏକାଦଶୀ ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଚଳିତ ବର୍ଷ କର୍ତ୍ତା ସୁଶାନ୍ତ କୁମାର ମହାନ୍ତ ଗ୍ରାମର ପୂଜକ ସୁରେନ୍ଦ୍ର ମହାନ୍ତଙ୍କ ନିର୍ଦ୍ଦେଶରେ କଇମ ଗଛକୁ ପୂଜାର୍ଚ୍ଚନା ପରେ ଡାଳ କାଟି ଆଣି ଅଗଣାରେ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ପରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ପର୍ବ କୁଡ଼ୁମୀ ସମ୍ପ୍ରଦାୟ ଆବାହନ କାଳରୁ ବିଧି ମତେ ପାଳନ କରିଆସୁଛି। ଘରର ମହିଳାମାନେ ପରିବାରର ମଙ୍ଗଳ ପାଇଁ ଏହି ବ୍ରତ କରିଥାନ୍ତି। ଅନ୍ୟପଟେ କୁଆଁରୀ ଝିଅମାନେ ଭଲ ସ୍ୱାମୀ ଓ ପରିବାରର ମଙ୍ଗଳ ମନାସି ଏହି ବ୍ରତ କରିଥାନ୍ତି। ଏହି ବ୍ରତ ଏକାଦଶୀର 5 ଦିନ କିମ୍ବା 3 ଦିନ ପୂର୍ବରୁ କରାଯାଇଥାଏ। ଏକାଦଶୀ ରାତିରେ ବ୍ରତଧାରୀମାନେ ଫଳମୂଳ ଖାଇ ନାଚ ଗୀତରେ ମାଦଳର ତାଳେ ତାଳେ ମସଗୁଲ ହୋଇଥାନ୍ତି। ଦ୍ୱାଦଶୀ ତିଥି ସକାଳେ ବିସର୍ଜନ ପରେ ସମସ୍ତେ ନିଜ ଘରକୁ ଯାଇ ଅନ୍ନ ଗ୍ରହଣ କରିଥାନ୍ତି। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।